ଆପଣ ଷ୍ଟ୍ରଙ୍ଗ ସେତେବେଳେ ହୋଇଥାନ୍ତି ଯେତେବେଳେ କାହାର ଲାଷ୍ଟ ସିନ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ। ଯେତେବେଳେ କେହି ଆପଣଙ୍କୁ ଛାଡ଼ି ଦିଅନ୍ତି, ଏହା ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଯେତେବେଳେ କିଏ ବ୍ଲକ୍ କିମ୍ବା ଅନବ୍ଲକ୍ କଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ। ଯେତେବେଳେ ତୁମେ ଅନୁଭବ କରିବ ଯେ ତୁମର ପିତାମାତାଙ୍କ ହସ ତୁମ ପାଇଁ ବହୁତ କିଛି। ଯେତେବେଳେ ଜୀବନରେ ଘଟୁଥିବା ଛୋଟ ଛୋଟ ଜିନିଷ ଗୁଡ଼ିକ ଆପଣଙ୍କୁ ଉତ୍ସାହିତ କରେ ନାହିଁ। ଯେତେବେଳେ ଆପଣ ରାଗିବା ଠାରୁ ଅଧିକ କ୍ଷମା କରିଦିଅନ୍ତି। ଯେତେବେଳେ ଆପଣ ଅଧିକ ଖୋଲା ମନୋଭାବ ଅଥବା ଓପନ୍ ମାଇଣ୍ଡେଡ଼୍ ରୁହନ୍ତି। କେହି ଯଦି ଆପଣଙ୍କ ସହ ଆଉ କାହାକୁ କମ୍ପେୟାର କରୁଛି, ତା ଉପରେ ନ ରାଗି ପାର୍ଥକ୍ୟକୁ ସମ୍ମାନ କରନ୍ତି। ଯେତେବେଳେ ଆପଣ ଅର୍ଥହୀନ ଝଗଡ଼ା କରିବା ପରିବର୍ତ୍ତେ ଚୁପ୍ ରହିବାକୁ ପସନ୍ଦ କରନ୍ତି। ତୁମର ଖୁସି ଲୋକଙ୍କ ଉପରେ ନିର୍ଭର କରେ ନାହିଁ, କିନ୍ତୁ ତୁମର ଖୁସି ତୁମର ମନ ଉପରେ ନିର୍ଭର କରେ। ଜଣେ ମ୍ୟାଚୁରିଟି ପର୍ସନ୍ ଅଥବା ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ପର୍ସନ୍ ପାଖରେ ଏହିସବୁ ଲକ୍ଷଣ ନିହାତି ଭାବରେ ଦେଖାଯାଇଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ ଏକ ମେଣ୍ଟାଲି ଷ୍ଟ୍ରଙ୍ଗ ପର୍ସନ୍ କି ଆପଣ ଏକ ମ୍ୟାଚୁରିଟି ପର୍ସନ୍ କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।